45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ପାଇଁ କରୋନା ଟୀକା ଗ୍ରହଣ କରିବାକୁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦେଲେ ସୂଚନା। ସରକାରଙ୍କ ତରଫରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଏବଂ ସଟ୍ଡାଉନ ଘୋଷଣା କରି ଦେଶରେ ପ୍ରଥମ ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ବ୍ୟକ୍ତିଙ୍କୁ କରୋନା ଟୀକାକରଣ କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 45 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତି ଟୀକାକରଣ କେନ୍ଦ୍ରରେ କୋଭିଡ ଟୀକା ଗ୍ରହଣ କରିଥିବା ବେଳେ ଏହି ଟୀକାକରଣ କାର୍ଯ୍ୟକ୍ରମ କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାରେ ମଧ୍ୟ ହୋଇଥିଲା। ତେବେ ଉଦଳା କରୋନା ଟୀକାକରଣ କେନ୍ଦ୍ରରେ ଅଞ୍ଚଳର ବହୁ ଲୋକ କୋଭିଡ ଟୀକା ଗ୍ରହଣ କରିଥିବା ବେଳେ କରୋନା ଭ୍ୟାକ୍ସିନ୍ ଅଭାବରୁ କିଛି ଲୋକ ବଞ୍ଚିତ ଥିଲେ। 45 ବର୍ଷରୁ ଉର୍ଦ୍ଧ୍ୱ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବାସ କରୁଥିବା 12ଟି ଯାକ ୱାର୍ଡ଼ରେ ଥିବା ଲୋକମାନଙ୍କ ମଧ୍ୟରୁ ଯଦି କୌଣସି କାରଣବଶତଃ କୋଭିଡ ଟୀକା କେହି ଗ୍ରହଣ କରିନଥାନ୍ତି, ତେବେ ଆସନ୍ତାକାଲି 11 ତାରିଖ ଦିନ ଏକ ସ୍ୱତନ୍ତ୍ର ପର୍ଯ୍ୟାୟରେ ଉଦଳା ବଙ୍ଗଳା ସ୍କୁଲରେ ଏନ୍ଏସିର 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ୱାର୍ଡ଼ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଏହି ଟୀକାକରଣ କାର୍ଯ୍ୟକ୍ରମ ସକାଳୁ 8ରୁ 12 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ବୋଲି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାତ ସୂଚନା ଦେଇଛନ୍ତି। ୱାର୍ଡ଼ ନମ୍ବର 5, 6 ଏବଂ 7ରେ ଥିବା ୱାର୍ଡ଼ ଅଫିସର ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ତିନୋଟି ୱାର୍ଡ଼ ପ୍ରତି ଧ୍ୟାନ ଦେଇ କାର୍ଯ୍ୟକ୍ରମ ସଫଳ କରିବାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟ କାର୍ଯ୍ୟରତ ଷ୍ଟାଫମାନଙ୍କୁ ଅନୁରୋଧ କରିଥିବା ବେଳେ ଉଦଳାବାସୀ ଏହି ଟୀକାକରଣ କାର୍ଯ୍ୟକ୍ରମରେ ସହଯୋଗ କରି କରୋନା ଟୀକା ଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟ ଲୋକମାନଙ୍କୁ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।